କେତେ ସୁନ୍ଦର ହେଇଛି ମନ୍ଦିର, ଦେଖିପାରୁଥିବେ। ଆଉ ଆମର ସବୁ ଡଲା ଯାଇକି ନେଇଗଲୁ, ଦେଖି 250 ଟଙ୍କା ନେଲା, ସବୁ ଜିନିଷ ଅଛି ତା ଦେହରେ। ଶବ୍ଦଟା ଦେଖନ୍ତୁ କେମିତି। ପଣସ ମଞ୍ଜି ବି ବିକା ହେଉଛି, ଦେଖିପାରୁଥିବେ। ଆଉ ଏପଟରେ ଆମର ସବୁ ଚେରମୂଳି ବିକ୍ରି ହେଉଛି, ସବୁ ଜଙ୍ଗଲ ଜିନିଷ। ତାପରେ ସବୁ ସୋରିଷ ତେଲ, ନିମ ତେଲ, ସବୁ ତେଲ ବିକ୍ରି ହେଉଛି। ଆଉ ଗୋଟେ ଝିଅ ଦେଖନ୍ତୁ କେଉଁଠି ଯାଇ ବସିଛି ଝରଣା ମଝିରେ, ତାର ଏତେ ଫଟୋ ଉଠିବାର ସଉକ। ପୁରା ଭେଦି ବି ଯାଇଛି ମୋର ପୁରା ସାର୍ଟ, ମାନେ ଝିପିଝିପି ବର୍ଷା ହେଇ ଜଣା ପଡ଼ୁଥିଲାନି, ଗାଡ଼ି ଚଲାଉଥିଲି। କେତେ ସୁନ୍ଦର ହେଇଛି। ନା ଯିବା। ଏ ହୋଟେଲ ଆମର ବିନା ପିଆଜ ରସୁଣ ଖାଇବା ହେଇଗଲା, ଯିଏକି 100 ଟଙ୍କା ମିଲ୍। ଆଉ ଏକ୍ସଟ୍ରା ଆପଣମାନେ ଯଦି ମସରୁମ୍ ଫସରୁମ୍ ନେବେ, ଯିଏକି ସେ 80 ଟଙ୍କା ନେବେ। ଏତେ ବଡ଼ ମାନେ କଳସୀ ହେଇଛି, ଯିଏକି ତା ଉପରେ ନଡ଼ିଆ ଅଛି। ତାରିଣୀ ପୀଠ ଘଟଗାଁ ଲେଖା ହେଇଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏବେ ଆମେ ଯିବୁ ତାରିଣୀ, ଆଉ ତାରିଣୀ ବାଇକ୍ରେ ଯିବୁ। ଦେଖିପାରୁ ଆମ ଘରଠୁ 70 କିଲୋମିଟର ପାଖାପାଖି ହେବ। ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ଆଗରପଡ଼ା ରାସ୍ତାରେ। ଆଉ ଆଗରପଡ଼ାରୁ ଏଠି ଆମକୁ ଲାଗିବ ଏଇ ସାଥେ ନିହାତି 2 ଘଣ୍ଟା ପାଖାପାଖି ଲାଗିବ। ଏଠି ଆମେ ପୁଣି ଘଟଗାଁ ଯାଇକି ସେଠୁ ପୁଣି ଆମେ ରିଟର୍ନ ଆସିବୁ, ଯାଇକି ସନ୍ଧ୍ୟା ପାଖାପାଖି ହେଇଯିବ। ଆଉ ଏଠୁ ଆମେ କେମିତି ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେଖିପାରୁଥିବେ ଆଜି କେମିତି ମାନେ ମୌସୁମୀଟା ହେଇଛି, ଆଉ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ବି ଉଠେଇଛି, ବର୍ଷା ହେବ କି ନାହିଁ ଜାଣିନାହିଁ, କିନ୍ତୁ ବର୍ଷା ପାଗଟା ତ ବହୁତ ଭଲ କରୁଛି, ଖରା ତ ଆସିନାହିଁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଫାଇନାଲ୍ ଆମେ ଆସିକି 30 କିଲୋମିଟର ପାଖାପାଖି ପହଞ୍ଚିଲେଣି, ଆହୁରି ଆମକୁ 40 କିଲୋମିଟର ଅଛି। ଆଉ ଆମର ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲା, ଆମେ ସେଥିପାଇଁ ଗୋଟେ ଜାଗାରେ ରହିଯାଇଛୁ। ତାହା ହେଉଛି ଝିପିଝିପି। ଆମକୁ ଆହୁରି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଏଠୁ ଆମେ ଯିବୁ ଏବେ ବର୍ଷା ଟିକେ କମିଲା ପରେ। ଆଉ ରେନିକୋଟ୍ଟା ଆଣିନାହୁଁ, ଟିକେ ଟିକେ ବର୍ଷା ହେଇକି ଭେଦି ହେଇଛି, ଦେଖିପାରୁଥିବେ ସାର୍ଟ। ଦେଖିପାରୁଥିବେ ରୋଡ଼ଟା କେମିତି ହେଇଛି, ଏବେ ବର୍ଷା ହେଇକି ଯାଇଛି, ଆଉ ଧୀରେ ଧୀରେ ବର୍ଷା ହେଉଛି। ଏଇଟା ହେଲା ତିନି ଛକି ରାସ୍ତା, ଏଇପଟରୁ ଆମେ ଯିମୁ ଏବେ ତାରିଣୀକୁ। ବର୍ଷା ତ ଟିକେ ଟିକେ ହେଉଛି, ଏବେ ଭାବୁଛୁ ଆମେ ବାହାରି ଯିବୁ। ଏଇଠି ବସ୍ ଷ୍ଟାଣ୍ଡଟା ପାଖରେ ଅଛି, ସେଥିପାଇଁ ଆମେ ଠିଆ ହେଇଯାଇଛୁ ଏଇଠି ବସ୍ ଷ୍ଟାଣ୍ଡ ପାଖରେ। ଆଉ ଚାଲନ୍ତୁ ଏବେ ଯିବା, ବର୍ଷା ଟିକେ କମିଲାଣି। ମୁଖ୍ୟତଃ ଆମେ ଆସିକି ପହଞ୍ଚି ଯାଇଛୁ ତାରିଣୀ। ଏଠୁ ଆଉ ରହିଲା 22 କିଲୋମିଟର। ଆଉ ବର୍ଷା ତ ଜୋର ହେଉଛି, ଦେଖିପାରୁଥିବେ। ଏବେ ଆମେ ଗୋଟେ ଜାଗାରେ ଠିଆ ହେଇଛୁ ଗୋଟେ ଦୋକାନ ଘରେ। ଆଉ ଦେଖନ୍ତୁ ପୁରା ଭେଦି ବି ଯାଇଛି ମୋର ପୁରା ସାର୍ଟ, ମାନେ ଝିପିଝିପି ବର୍ଷା ହେଇ ଜଣା ପଡ଼ୁଥିଲାନି, ଗାଡ଼ି ଚଲାଉଥିଲି। ଆଉ ଏତେ ଏବେ ଜଣା ପଡ଼ିଲା ପୁରା ବର୍ଷା ଜୋର ହେଉଛି, ଭେଦି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଏବେ ଆମର ବର୍ଷା ଟିକେ କମିଛି, ଏବେ ଆମେ ଯିବୁ। ଆଉ ଯେତିକି ସବୁ ଲୋକ ଯାଉଥିଲେ ଘଟଗାଁ, ଦେଖିପାରୁଥିବେ ଏଇଠି ସବୁ ରହିଛନ୍ତି ଏଇ ଦୋକାନ ବଜାର ପାଖରେ। ଏଇ ଦେଖନ୍ତୁ ସବୁ ବାଇକ୍ରେ ସବୁ ଏବେ ଯିବେ, ଆମେ ବି ଯିବୁ, ଟିକେ ବର୍ଷା କମିଛି। କେବେଠୁ ଯାଇକି ତାରିଣୀ ପହଞ୍ଚିକି ଆମେ ପୂଜା ଫୂଜା ସରିକି ବୁଲାବୁଲି କରନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା, ଆଉ ଘଟଗାଁ ପାଖରେ ଦେଖାହେବ। ଆଉ ଫାଇନାଲ୍ ଦେଖିପାରୁଥିବେ ଆସିକି ଘଟଗାଁ ତାରିଣୀରେ ପହଞ୍ଚିଗଲି। ଏଇଟା ମନ୍ଦିରଟା, ଆଉ ଏଠି ଆମର ଭୋଗ କିଣା ଚାଲିଛି। ଆଉ ଭୋଗ କିଣି ସାରିଲା ପରେ ଭିତରକୁ ଯିବୁ। ଆଉ ମାଳ ନେବ ନା? ନଡ଼ିଆ ଗୋଟେ ନେବ ନା? ନଡ଼ିଆ ଆଉ ନେବ ନା? ଆଉ ଗୋଟେ। ଏପଟ ସବୁ ପୁରା ମାଳ ଦୋକାନ, ଯେତିକି ସବୁ ଫୁଲ ମାଳ। ଫାଇନାଲ୍ ଦେଖିପାରୁଥିବେ ଏବେ ଆସି ମନ୍ଦିର ଭିତରକୁ ପ୍ରବେଶ କରିଗଲୁ। ଆଉ ଆମର ସବୁ ଡଲା ଯାଇକି ନେଇଗଲୁ, ଦେଖି 250 ଟଙ୍କା ନେଲା, ସବୁ ଜିନିଷ ଅଛି ତା ଦେହରେ। ଏବେ ଆମେ ମୋବାଇଲ ରଖିକି ଭିତରକୁ ଯିବୁ, ଆସିଲା ପରେ ଯାଇକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବୁ। ଦେଖନ୍ତୁ ମନ୍ଦିରଟା କେମିତି ଦେଖାହେଉଛି, ଲୋକ ଦେଖନ୍ତୁ କେତେ ଭିଡ଼, ମାନେ ବର୍ଷା ହେଉଛି ଆଜି, ଯାଇକି ମଙ୍ଗଳବାର ତାଙ୍କର ବାରି ଅଛି, ସେଥିପାଇଁ ଲୋକ ସଂଖ୍ୟା ଅଧିକା ଅଛନ୍ତି। ଆଉ ଏଇଠି ସବୁ ଜୁତା ଷ୍ଟାଣ୍ଡ ବି ଅଛି, ଜୁତା ରଖିପାରିବେ। ଏଇଟା ଆମର ଏଇଠି ଦେଖିପାରୁଥିବେ ଆମର ଡଲା ଆସିଯାଇଛି। ଦେଖିପାରୁଥିବେ ଏଇଟା ହେଲା ଫ୍ରଣ୍ଟ ଗେଟ୍ଟା, ଦେଖନ୍ତୁ ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି। କେତେ ସୁନ୍ଦର ଏଇଠି ଗେଟ୍ଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଲୋକ ସଂଖ୍ୟା କେତେ, ଆଜି ବର୍ଷା ବି ହେଉଛି, ଲୋକମାନଙ୍କ ସଂଖ୍ୟା ବହୁତ ଅଛି ବର୍ଷା ଟାଇମ୍ରେ ବି ସୁଦ୍ଧା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଦେଖିପାରୁଥିବେ। ଯିବା ନା ଏବେ? ଏଠି ଆପଣମାନେ ଆସିବେ ଯଦି, ଏଇଠି ହେଲା ମୋବାଇଲ ରଖିବା ଷ୍ଟାଣ୍ଡ। ଦେଖନ୍ତୁ ଏଇଠି ମୋବାଇଲ ରଖିକି ଆପଣମାନେ ଭିତରକୁ ଯିବେ, ମୋବାଇଲ ଏଲାଉ ନାହିଁ। ଲୋକମାନେ ନଡ଼ିଆ ସବୁ ଦେଇଛନ୍ତି, ଏଇଠି ସବୁ ନଡ଼ିଆ ରହୁଛି।
ଦେଖିପାରୁଥିବେ, ଏପଟେ ସବୁ ଛୋଟ ଛୋଟ ଗଛ ଲଗା ହେଇଛି ଯାଇକି କୁଣ୍ଡ କରିକି। ଆଉ ଏପଟେ ଦେଖିପାରୁଥିବେ ପାଣି ପିଇବା ପାଇଁ ଯାଇକି କେତେ ବଡ଼ ମାନେ କଳସୀ ହେଇଛି ଯାଇକି ତା ଉପରେ ନଡ଼ିଆ ଅଛି। ଆଉ ଏପଟରେ ଖାଇବା ପାଇଁ ବି କିଛି ଆପଣମାନେ ଭୋଗ କିଣିକି ନେଇପାରିବେ, ଖାଇପାରିବେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ ଛୋଟ ଗାର୍ଡ଼େନଟେ ବି ଅଛି, ଯିଏକି ସବୁ ଗଛପତ୍ର ଲଗା ହେଇଛି, ଏଠି ପାଣି ଅଛି। ଆଉ ଏପଟେ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖନ୍ତୁ ଘଟଗାଁ ତାରିଣୀ ଲେଖାଯାଇଛି, ଦେଖନ୍ତୁ ରେଡ଼୍ କଲର୍ରେ। ଦେଖନ୍ତୁ ଏଇ ଯେଉଁ ଗାର୍ଡ଼େନଟା ମୁଁ ଯେବେ ଆସିଥିଲି ମାନେ ଘାସ ଫାସ ଉଠି ନଥିଲା, ଏବେ ଦେଖନ୍ତୁ ଘାସ ଉଠିଯାଇଛି। ଏଠି ଆମର ଗୋଟେ ଷ୍ଟାଚୁ ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ ଏଇଟା ଆମର ଯେ କି ଆଗରୁ ମୁଁ ଯେତେବେଳେ ଆସିଥିଲି ପାଣି ଝରେ, ଏଇ ଯେଉଁ ପାହାଡ଼ ଭଳିଆ ହେଇଛି, ଆଉ ଏବେ ତ ଆଉ କାହିଁ ପାଣି ଝରୁନି। ଏଠି ଯେଉଁ ଲୋକମାନେ ଫଟୋ ଉଠାଇବାରେ ବ୍ୟସ୍ତ, ଯେ କି ଘଟଗାଁ ତାରିଣୀ ପାଖରେ ଯେଉଁ ଲେଖା ହେଇଛି। ଚାଲନ୍ତୁ ଏବେ ଏଇଠି ଆମେ ବି ଦୁଇଟା ଫଟୋ ଉଠେଇଦେବା। ଏବେ ଉଠେଇ ଦେଇକି ସେପଟକୁ ଯିବା, ସେପଟରେ କ'ଣ ଅଛି ଦେଖିବା। ଆଉ ଦେଖିପାରୁଥିବେ ଏବେ ଆସିକି ପହଞ୍ଚିଗଲୁ ଯାଇକି ଯେଉଁଠି ଆମର ମାଆଙ୍କର ଅନ୍ନପ୍ରସାଦ ସେବନ ହୁଏ। ଏଠି ଆମର ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଅନ୍ନପ୍ରସାଦ। ଆଉ ଏପଟଟା ଦେଖନ୍ତୁ ପୁରା ଏରିଆଟା ହେଲା ଟିକେ ମାଆଙ୍କ ଯେଉଁ ସବୁ ବୁଝାବୁଝି ହେଉଛି, ରୁମ୍ ଫୁମ୍ ଅଛି ରହିବା ପାଇଁ, ସବୁ କିଛି ସିଷ୍ଟମ୍ ଅଛି। ଆଉ ସେପଟରେ ନଡ଼ିଆ ବି ଭଙ୍ଗା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଠି ଆମର ଅତିଥିଙ୍କ ପାଇଁ ଅଛି ସବୁ ଘର, ଏଠି ଆପଣମାନେ ରୁମ୍ ବୁକ୍ କରି ରହିପାରିବେ। ପୁରା ଯିଏକି ତାରିଣୀ ମାଆଙ୍କ ପୁରା ଅଣ୍ଡରରେ ଯାଉଛି ଯେତିକି ଅଛି ସବୁ, ଯିଏକି ଗଭର୍ଣ୍ଣମେଣ୍ଟ ଏରିଆ ସବୁ ଏଇଟା ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଏଇଠି ଯାଇକି ନଡ଼ିଆ ସବୁ ଫଟା ହେଉଛି, ଯେତିକି ଲୋକମାନେ ସବୁ ସେଠୁ ଫଟେଇକି ଆଣୁଛନ୍ତି ଏଇଠି ବିକ୍ରି ହେଉଛି। ଆପଣମାନେ 5 ଟଙ୍କା ଲେଖାଏଁ ଦେଇକି ନଡ଼ିଆ ନେଇପାରିବେ, ଯେତେ ନଡ଼ିଆ ନେବା କଥା। ଦେଖନ୍ତୁ ଏଠି ବି ପୂଜା ଚାଲୁଛନ୍ତି ମା। ଏପଟରେ ବି ମନ୍ଦିର ଅଛି, ଦେଖିପାରୁଥିବେ। ଏପଟରେ ବି ପୂଜା ଚାଲିଛି, ଲୋକମାନେ ଏପଟରେ ବି ପୂଜା କରୁଛନ୍ତି। ଏଠି ଆମର ଶିବଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ହେଲା ଆପଣମାନେ ଯେବେ ଆସିବେ ଏପଟରେ ହେଲା 3 ନମ୍ବର ଗେଟ୍ ଏଇଟା, ଆମେ ସେଟା ଫାଷ୍ଟ ଗେଟ୍ ଏଇଟା 3 ନମ୍ବର ଗେଟ୍। ଏପଟରେ ଅଛି ଗୋଟେ 2 ନମ୍ବର ଗେଟ୍। ଏବେ ଚାଲନ୍ତୁ ଯିବା, ଏବେ ଭୋକ ବି ଲାଗିଲାଣି, ଏବେ ଖାଇବା। ଦେଖନ୍ତୁ ଏଇ ହୋଟେଲରେ ଆମର ବିନା ପିଆଜ ରସୁଣ ଖାଇବା ହେଇଗଲା, ଯିଏକି 100 ଟଙ୍କା ମିଲ୍। ଆଉ ଏକ୍ସଟ୍ରା ଆପଣମାନେ ଯଦି ମସରୁମ୍ ଫସରୁମ୍ ନେବେ, ଯିଏକି ସେ 80 ଟଙ୍କା 90 ଟଙ୍କା ନେଉଛନ୍ତି ଏଇଭଳିଆ। ଏଠୁ ଏବେ ଆମେ ଯିମୁ ଗୁଣ୍ଡିଚା ଘାଇ, ଯିଏକି ଏଠୁ ଆମକୁ 12 କିଲୋମିଟର ଲାଗିବ। ଆଉ ସେଠି ଗଲା ପରେ ଝରଣା ଫରଣା କ'ଣ ଅଛି ଲୋକମାନେ କହୁଛନ୍ତି, ଚାଲନ୍ତୁ ଦେଖିକି ଆସ। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ସେଠି କ'ଣ ଅଛି ଗୁଣ୍ଡିଚା ଘାଇରେ ମୁଁ ଆପଣମାନଙ୍କୁ ଦେଖେଇବି। ଜାଗାଟା ଦେଖିପାରୁଥିବେ, ଏଇଟା ରୁଟ୍ଟା, ଏଇଠୁ ଆପଣମାନେ ଯିବେ ଏପଟରୁ ଗୁଣ୍ଡିଚା ଘାଇ, ଆଉ ଏପଟରୁ ଆପଣମାନେ ଯିବେ ଆଗରପା, ଆମେ ଘରକୁ ତ ଯିବା। ଆଉ ଫାଇନାଲ୍ ଆମେ ଆସି ଗୁଣ୍ଡିଚା ଘାଇ ପାଖରେ ପହଞ୍ଚିଗଲୁ। ଆଉ ଏଠି ଲୋକ ଦେଖିପାରୁଥିବେ ବହୁତ କମ୍ ଅଛନ୍ତି, ଆଉ ଏଠି ଦୋକାନ ବଜାର ବି ବହୁତ କମ୍ ପଡ଼ିଛି। ଦେଖିପାରୁଥିବେ ଏଇ ଯେଉଁ ଝରଣା ଅଛି, ଆମେ ଏବେ ତଳକୁ ଯିବା। ଦେଖନ୍ତୁ କେତେ ଲୋକ ଅଛନ୍ତି, ତଳକୁ ଯାଉଛନ୍ତି, ଏଇଠି ସବୁ ଫଟୋ ଉଠାଉଛନ୍ତି। ଆଉ ଏପଟରେ ଆପଣମାନେ ଯଦି ଆସିବେ, ସେପଟରେ ରୋଡ଼ ଅଛି, ପୁଲ ଅଛି, ପୁଲ ଉପରେ ଯାଇକି ସେପଟରେ ଦେଖିପାରିବେ। ଏବେ ଦେଖିପାରୁଥିବେ ଏବେ ଆମେ ଯିବା ଝରଣା ପାଖକୁ। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଏଇଟା ହେଲା ଗୁଣ୍ଡିଚା ଘାଇ, କେତେ ସୁନ୍ଦର ହେଇଛି ଜାଗାଟା ଦେଖିପାରୁଥିବେ। ଏଇଟା ଯେମିତି ପାହାଡ଼ ଉପରୁ ପାଣି ଆସିଛି ଦେଖିପାରୁଥିବେ, ପୁରା ଏପଟେ ସବୁ ପୁରା ଜଙ୍ଗଲ ପାହାଡ଼ ଏପଟ ସାଇଡ଼ରେ, ଆଉ ଏପଟରେ ପୁରା ପଥର ଉପରୁ ପାଣି ଆସିଛି। କେମିତି ହେଇଛି ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସେ ତାର ଆସିକି ଆମକୁ ପଇସା ମାଗୁଛି। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆସିଛନ୍ତି, ଏଠି ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ ଝରଣାଟା କେମିତି ହେଇଛି, ଉପରେ ବି ଲୋକମାନେ ଯାଇ ଫଟୋ ଉଠାଉଛନ୍ତି, ଉପରେ ବି ଯାଇଛନ୍ତି ଲୋକ। ଦେଖନ୍ତୁ ଦେଖିପାରୁଥିବେ ଏଠି ଉପରେ ଯାଇ ଫଟୋ ଉଠାଉଛନ୍ତି ଲୋକ, ଉପରକୁ ଯାଇଛନ୍ତି। ଯଦି ଖସି ପଡ଼ିବେ କ'ଣ ହବ ତାଙ୍କ ପରିସ୍ଥିତି। ଦେଖନ୍ତୁ ଝରଣାଟା ପାଣିଟା କେତେ ଜୋର ଖସୁଛି ଦେଖନ୍ତୁ। ଦେଖିପାରୁଥିବେ ମୁଁ ପାଖକୁ ଆସିକି ଆପଣମାନଙ୍କୁ ମୁଁ ଦେଖାଉଛି ଝରଣାଟା କେମିତି। ଏଠି ଲୋକମାନେ ଏଇ ପଥର ଉପରେ ଫଟୋ ଉଠାଉଛନ୍ତି। ଆଉ ପାଣିର ଶବ୍ଦଟା ଦେଖନ୍ତୁ କେମିତି, ୱାଓ। ଦେଖନ୍ତୁ ଝରଣା ପାଣିଟା ବି ମାନେ ପଡ଼ୁଛି ଉପରେ ବର୍ଷା ପକେଇଲା ଭଳିଆ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଝରଣା ପୁରା ପାଖରେ ମୁଁ ଅଛି, ଆଉ ଲୋକମାନେ ଉପରକୁ ବି ଯାଇଛନ୍ତି, ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏପଟେ ସବୁ ପଥର କେମିତି ସବୁ ପଥର ହେଇଛି। ଆଉ ଏପଟେ ଦେଖନ୍ତୁ ଖଡ଼ା ବି ପକାଉଛନ୍ତି ଛୁଆ, ଦେଖ ଏଠି ଲୋକାଲ ଲୋକ। ଏପଟେ ଯେଉଁ ପାଣିଟା ଯେଉଁ ଝରଣାଟା ପଡ଼ୁଛି ଦେଖନ୍ତୁ, ମେଘ ଭଳିଆ ହେଇକି ଉପରେ ଟିପ୍ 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 ସବୁ ପଡ଼ୁଛି। ଚାଲନ୍ତୁ ଏବେ ଆପଣମାନଙ୍କୁ ଉପରକୁ ନେଇଯିବି। ଉପରେ ଯେଉଁ ଝରଣା ଲୋକମାନେ ସବୁ ଆସିଛନ୍ତି, ଚାଲନ୍ତୁ ଦେଖିବା। ସେଠି ବି ବହୁତ ସାରା ଲୋକ ଆସିଛନ୍ତି। ଆଉ କ'ଣ ସବୁ ଅଛି ବି ଦେଖିବା। ଆଉ ଏଇ ବାଟେ ରାସ୍ତାଟା ହେଇଛି ଉପରକୁ ଯିବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ସେ ରାସ୍ତା ଯେ କି ଉପରେ ଯେଉଁ ଆମର ପାଣି ଯେଉଁ ଝରଣାଟା ଆସୁଛି। ଏଠି ଲୋକମାନେ ବି ଉପରକୁ ଆସିଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ପାଣିଟା ଝରଣାଟା ଖସୁଛି ତଳକୁ ପାଣି। ଏଇଠି ବହୁତ ସାରା ଲୋକ ବି ଅଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଠି ଆମର ପାଣିର ରଙ୍ଗଟା କେମିତି। ଏଠି ଆମର ଉପରେ ବି ପୁଲ ଅଛି, ଯଦି ଆପଣମାନେ ସେ ପୁଲରେ ଆସିବେ ସେ ବାଟେ ଯାଇପାରିବେ। ସେଠି ରାସ୍ତା ଅଛି ଜଙ୍ଗଲକୁ ଯିବା ପାଇଁ। ଦେଖନ୍ତୁ ପାଣିର କଲର୍ କେମିତି, ଏଇ ପାଣିଟା ତଳକୁ ଖସୁଛି ଝରଣା ପାଣିଟା। ଏଠି ବି ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ସେପଟେ ତ ଦେଖିକି ଆଇଲେ ଆପଣମାନେ, ଏପଟରେ ଚାଲନ୍ତୁ। ଦେଖନ୍ତୁ, ମୋ ସାମ୍ନାରେ ଯେଉଁ ଝରଣା ଯେଉଁଠି ତଳକୁ ଖସୁଛି ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସାରା ଲୋକ ଆସିକି ଏଠି ଦେଖୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଦେଖିପାରୁଥିବେ, ଏଇଠି ହେଲା ମେନ୍ ଝରଣାଟା, ଏଇଠି ଖସୁଛି। ବହୁତ ସାରା ଲୋକ ଏଠି ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ। ଏଇଠି ଝରଣାଟା ଖସୁଛି, ଦେଖନ୍ତୁ। ତଳେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଏଇଠି ଝରଣା ଖସୁଛି କେତେ ଜୋର ଦେଖନ୍ତୁ। ଆଉ ଗୋଟେ ଝିଅ ଦେଖନ୍ତୁ କୋଉଠି ଯାଇ ବସିଛି ଝରଣା ମଝିରେ, ତାର ଏତେ ଫଟୋ ଉଠିବାର ସଉକ। କହୁଛ ଏବେ ଫଟୋ ଉଠିବା ନା ଯିବା? ଦେଖିପାରୁଥିବେ, ଏଇଟା ହେଲା ଆମର ଝରଣା ସ୍ପଟଟା। କେମିତି ଝରଣା ବହୁତ ଦେଖନ୍ତୁ, ପୁରା ଆମେ ସେଇ ସ୍ପଟରେ ଅଛୁ। ସମସ୍ତେ ଏଇଠି ଆସିଛନ୍ତି ଫଟୋ ଉଠିବା ପାଇଁ। ଦେଖନ୍ତୁ ଖରାରେ କେମିତି ମୁହଁ ପୁରା କଳା ପଡ଼ିଗଲାଣି। ଏବେ ଦୁଇଟା ଫଟୋ ଉଠିବା ଚାଲନ୍ତୁ, ତାପରେ ଆପଣଙ୍କ ସହ ପୁଣି କଥା ହେଉଛି। ଏବେ ଆମର ସେଠି ସବୁ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବୁ। ଆଉ ଏଠି ଦେଖନ୍ତୁ କି କି ଦୋକାନ ଅଛି, ଆଉ ଏଠି ଯେଉଁ ଗାଉଁଲି ଲୋକ ଅଛନ୍ତି କ'ଣ କ'ଣ ସବୁ ବିକୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟକୁ ଭିଡ଼ିଓ ଏଠି ଏଣ୍ଡ ବି କରିବି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି ସବୁ କ'ଣ ବିକ୍ରି ହେଉଛି। ଆପଣମାନେ ଯଦି ଆସିବେ ଜାଗା କ'ଣ ସବୁ ଖାଇବା ପାଇଁ ମିଳିବ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ଏଇଟା ହେଲା ଆପଣମାନେ ଏଇପଟ ରୋଡ଼ରୁ ଆସିବେ, ଏଇଠି ଆମର ଅଛି ଝରଣାଟା। ଆଉ ଏଇଠି ଦେଖନ୍ତୁ, ଏଠି ଆମର ବୁଢ଼ା ବାତାର ଆମ୍ବ ବିକୁଛି, ଦେଖି ପଣସ ମଞ୍ଜି ବି ବିକା ହେଉଛି, ଦେଖିପାରୁଥିବେ। ଆଉ ଏପଟରେ ଆମର ସବୁ ଚେରମୂଳି ବିକ୍ରି ହେଉଛି, ସବୁ ଜଙ୍ଗଲ ଜିନିଷ। ତାପରେ ସବୁ ସୋରିଷ ତେଲ, ନିମ ତେଲ, ସବୁ ତେଲ ବିକ୍ରି ହେଉଛି, ଦେଖିପାରୁଥିବେ। ଏପଟର ପିଜୁଳି, ଏପଟର ଜାମୁକୋଳି ବିକ୍ରି ହେଉଛି। ସବୁ ଯାହା ବି ଏଠି ବିକ୍ରି ହେଉଛି ତାଙ୍କର ସବୁ ମାନେ ହୁଡ଼ି ପାଖିଆ ଦେଇକି ସବୁ ଆଣିଛନ୍ତି, ଦେଖିପାରୁଥିବେ। ହୁଡ଼ିରୁ ଯାହା ସବୁ ମିଳୁଛି ସେଇଆକୁ ସବୁ ଆଣି ବିକୁଛନ୍ତି। ଏଠି ଦେଖନ୍ତୁ ଜାମୁକୋଳି, ଏପଟ ଖେଳନା ବି ପଡ଼ିଛି, ଦେଖିପାରୁଥିବେ। ଏପଟ ଯାହା ଯେଉଁଠି ବି ଦେଖିବେ ପଣସ ମଞ୍ଜି, ଆମର ଜାମୁକୋଳି ସବୁ ଜିନିଷ ପଡ଼ିଛି। ଏପଟର ଇଟଲି ବଢ଼ା ସବୁ ଜିନିଷ ପଡ଼ିଛି, ଆପଣମାନେ ଆସିକି ମଜା ନେଇପାରିବେ, ଖାଇପାରିବେ। ଆଉ ବେଶୀ ତ ମିଳୁଛି ଏଠି କାକୁଡ଼ି ଆଉ ପିଜୁଳି ସବୁ ଜିନିଷ ମିଳୁଛି। ଏପଟେ ଦେଖନ୍ତୁ ଗୋଟେ ଗାଡ଼ିରେ ଆଣିକି ସବୁ ରଙ୍ଗ ଥଣ୍ଡା ସବୁ ଜାଣିଥିବେ, ଯେଉଁ ଲେମ୍ବୁ, ଅରେଞ୍ଜ ସବୁ ଜିନିଷ ମିଳିବ ଏଠି। ଆଉ ଏପଟେ ଦେଖନ୍ତୁ ଛୋଟ ଛୁଆଙ୍କର ଖେଳଣା ବି ଲାଗିଛି। ଛୋଟ ଛୁଆ ଯେଉଁମାନେ ଆସୁଛନ୍ତି ଏପଟ ଏଟାରେ ମାନେ ବସିପାରିବେ। ଏଇଟା ହେଲା ଦେଖନ୍ତୁ ଚାନ୍ଦିନୀ ଗୋଟେ ଅଛି। ୟା ପରେ ଯେତେବେଳେ ଲୋକମାନେ ସବୁ ଆସନ୍ତି, ଅଧିକା ଲୋକ ହୁଅନ୍ତି ଜାନୁଆରୀ ଟାଇମ୍ରେ, ଯେଉଁ ନୂଆବର୍ଷ ଟାଇମ୍ରେ ବୁଲାବୁଲି ଲୋକ ଆସନ୍ତି, ଏଇ ଟାଇମ୍ ଏଇଠି ସବୁ ବସନ୍ତି, ଲୋକ ପୁରା ଫୁଲ୍ ହେଇଯାଏ ଜାଗାଟା। ଆଉ ଏଇଠି ଉପରକୁ ଯାଇକି ବି ଏଇ ଯେଉଁ ଅଛି ଦେଖିପାରୁଥିବେ, ଫଟୋ ଉଠାଇ ପାରିବେ ଆଉ ସବୁ ଜିନିଷ ସେଇଠି ମଜା ନେଇପାରିବେ, ଦେଖିପାରିବେ। ଦେଖନ୍ତୁ ଜାଗାଟା କେମିତି ହେଇଛି। ଆଉ ଚାରିପାଖରେ ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲମୟ। ଆମେ ଯେଉଁ ଆସିଲୁ ରୋଡ଼ରେ ପୁରା ବି ଜଙ୍ଗଲ। ଆଉ ଏବେ ତ ଆମର ବୁଲାବୁଲି ସରିଗଲା, ମୁଁ ଯାହା ଥିଲା ସବୁ ଆଖପାଖରେ ଦେଖେଇଦେଲି। ଆଉ ତାରିଣୀରେ ବି ଆପଣମାନଙ୍କୁ ଯାହା ଥିଲା ସବୁ ଦେଖେଇଦେଲି, ଯେମିତି ଆମେ ଆଇଲୁ କ'ଣ କଲୁ। ଆଉ ଜାଣିପାରୁଥିବେ କେମିତି ଖରା ହେଉଥିଲା ମଝିରେ, ପୁରା କଳା ପଡ଼ିଯାଇଛି। ଆଉ ଯେତେବେଳେ ଆଇଲୁ ଫାଷ୍ଟ ଖରା ଦେଖେଇଲା ଟିକେ, ତାପରେ ବର୍ଷା ହେଲା, ତାପରେ ପୁଣି ଖରା ଦେଖେଇଲା, ବର୍ଷା ହେଲା, ଏଇଭଳିଆ ହେଇ ଆମେ ଆସିଛୁ। ଏବେ ଟିକେ ଟିକେ ଗରମ ଲାଗିଲାଣି ଆଉ ବର୍ଷା ବି ଟିକେ ଟିକେ ଆସିଲାଣି। ଏବେ ଆମେ ଘରକୁ ଯିବୁ ଆଉ ଡାଇରେକ୍ଟ ଏବେ ଆଉ କେଉଁଠି ରହିବୁନି, ଏବେ ଆମେ ଘରକୁ ଯିବୁ, କାହିଁକିନା ଆମକୁ ଏଇ ସାଥେ 3 ଘଣ୍ଟା 7-3 ଘଣ୍ଟା ଲାଗିଯିବ ଆମକୁ ଘରକୁ ଯିବା ପାଇଁ। ଏବେ ମୋତେ ଗାଡ଼ି ଚଲେଇକି ଯିବା ପାଇଁ ପଡ଼ିବ 3 ଘଣ୍ଟା ପୁରା। ଆଇଲି ତ 3 ଘଣ୍ଟା, ଆଉ ଆସିଲା ବେଳେ ମଜା ଲାଗିଲା ଚଲେଇବା ପାଇଁ, ଆଉ ଗଲାବେଳେ ଟିକେ କଷ୍ଟ ହେବ, କାହିଁକିନା କମର ବି ବଥା ହେଲାଣି। ନିହାତି 110 କିଲୋମିଟର ପାଖାପାଖି ଆମେ ଆସିସାରିଲୁଣି। ଏବେ ଆମେ ଯିମୁ, 7-3 ଘଣ୍ଟା ପାଖାପାଖି ଲାଗିବ। ଆଉ ଯିବା ବେଳେ ଟିକେ କମ୍ ଟାଇମ୍ ଲାଗିଗଲା, କାହିଁକିନା ଆମେ ବାଟ ଦେଖି ଆସିଛୁ, ଏବେ ଡାଇରେକ୍ଟ ପଳେଇବୁ, ଆଉ ସେଥିପାଇଁ ଟିକେ କମ୍ ଲାଗିବ। ଆଉ ଆପଣମାନଙ୍କୁ ଗୋଟେ କଥା କହିବ, ଯଦି ଆପଣମାନେ ତାରିଣୀ ଆସୁଛନ୍ତି, ତାରିଣୀରୁ ଏଠି 12 କିଲୋମିଟର ଗୋଟେ ରୋଡ଼ ପଡ଼ିଛି। ଆପଣମାନେ ଆସିକି ଟର୍ଣ୍ଣିଂ ଗୋଟେ ଅଛି ବାଁ ସାଇଡ଼୍ରେ ଆସିବେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ, କିଛି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ତାରିଣୀ ବି ଆସୁଛନ୍ତି ଆଗରପଡ଼ାରୁ, ସେଠି ପୁରା ସିଧା ରୋଡ଼, ପୁରା ରୋଡ଼ ପୁରା ସାଙ୍ଗା ରୋଡ଼, ଟିକେ ଟିକେ ରାସ୍ତା ଖରାପ ଅଛି ମଝିରେ, ଆଉ ସବୁଆଡ଼େ ଭଲ ରୋଡ଼। ମାନେ ଆସନ୍ତୁ ତାରିଣୀ ବୁଲିକି ଯାଆନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା ତାରିଣୀ ଆସି। ଲୋକ ଆଜି ଏତେ ଭିଡ଼ ଥିଲା ଭାଇ, ନ କହିବାର କଥା। ଭୋଗ କରିବା ପାଇଁ ଆମକୁ ଘଣ୍ଟେ 2 ଘଣ୍ଟା ଲାଗିଗଲା। ଆଜି ମଙ୍ଗଳବାର ଥିଲା, ତାରିଣୀ ବାର ଥିଲା, ସେଥିପାଇଁ ଆମକୁ ଟାଇମ୍ ଲାଗିଗଲା ଟିକେ। ଭିଡ଼ ବି ବହୁତ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିକି। ଆପଣମାନଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଥିଲା ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍ ତଳେ ବଜାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।